ଆମ ମେସିନ୍ରେ କାଠ ସରିଯାଇଛି, ତ କାଠ ଆଣିବାକୁ ଯାଇଛନ୍ତି ମୁନା ଭାଇ, ସୁଶାନ୍ତ ଭାଇ ଆଉ କୂଳ ଭାଇ। ମୋତେ ଡାକୁଥିଲେ, ସେତେବେଳେ ଖାଉଥିଲି, ମୁଁ କହିଥିଲି ଖାଇସାରିକି ଯିବି ବୋଲି। ଏବେ ସେମାନେ ପଳେଇ ଯାଇଛନ୍ତି ଜଙ୍ଗଲ ମଝିକୁ, ମୋତେ ଖୋଜିବାକୁ ପଡ଼ିବ ସେମାନଙ୍କୁ। ଆମେ କାଠ ଆଣିବାକୁ ଯାଇଥିଲୁ, ବର୍ଷା ହେଲା, ଆମେ ପଳେଇ ଆସିଲୁ। କାଠ ବି ଆଣିନି, କାଠ ଗୁଡ଼ା ସେଇ ଅଛି, ଗୋଟେ ଗଛ ମୂଳ ରଖିଦେଇଛୁ। ଆଉ ମୁଁ ଏଠିକି ଆସିବାର ଦିନେ ବି ଦିନ ବେଳ ବର୍ଷା ହେଇନି, ରାତିରେ ହିଁ ବର୍ଷା ହୁଏ। ଆଗରୁ ତ ଦୁଇଥର ବର୍ଷା ହେଇଥିଲା ରାତିରେ, ଆଜି ଯାଇକି ଦିନ ବେଳ ବର୍ଷା ହେଉଛି। ସେପଟ ଆଜି ଆମେ ପୁଣି ଥରେ କେନ୍ଦୁ ଖାଇବାକୁ ଆସିଛୁ। ଆମେ କାଠ ଆଣିବାକୁ ଆସିଥିଲୁ, ତାପରେ ଏଇଠି ମୁନା ଭାଇ ଆମକୁ ପହଞ୍ଚେଇନି, ସେଥିପାଇଁ ଆମେ ଏଇ କେନ୍ଦୁ ଗଛ ପାଖରେ ଅଟକିଛୁ। ଆଉ କେନ୍ଦୁ ଗଛରେ ଏବେ ପତ୍ର ହେଇଯାଇଛି, ଆଉ କେନ୍ଦୁ ଗୁଡ଼ାକ ଏବେ ବହୁତ ମିଠା ବି ଲାଗୁଛି। ନାଇଁ, କେନ୍ଦୁ ଗଛରେ ପତ୍ର ହେଇଛି କହୁଛି। ଆପଣମାନେ ଦେଖିପାରୁଥିବେ ଗଛରେ କେତେ ସାରା କେନ୍ଦୁ ଅଛି। ଆମେ ତ ସେ 15-20 ଦିନ ହେଲା ଖାଉଛୁ କେନ୍ଦୁ, ତଥାପି ସରୁନି। କୁଳ ଭାଇ, କେବେଠୁ ପାଠ ପଢ଼ା ଆରମ୍ଭ କରୁଛ?
ନାଇଟ୍ ସିଫ୍ଟଟା ସରୁ।
ତମର ସରିଲା ପରେ ତ ମୋର ଆରମ୍ଭ ହେଇଯିବ ଯେ। ଆଉ କେବେ ତମ ନାଇଟ୍ ସିଫ୍ଟ ସରିଲା ପରେ ମୋ ନାଇଟ୍ ସିଫ୍ଟ ଆରମ୍ଭ ହେଇଯିବ ନାକି, ଆଉ ପଢ଼ି ବି ପାରବାନି। ଆଉ ଗୋଟେ କଥା ଜାଣିଛ ନା, ଏଇ ସୁଶାନ୍ତ ଭାଇ ସେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, ବହୁତ ଇଂଲିଶ ଜାଣିଛି। ମୁଁ ତାର ମନରେ ଟିକେ ଗର୍ବ ନାହିଁ, ଇଂଲିଶ ଶିଖେଇ ଦିଅ କହିଲେ କହୁଛି ଶିଖିନାହିଁ ବୋଲି। ତାକୁ କହିବା, ତାଠୁ ଆମେ ଇଂଲିଶ ଶିଖିବା।
ଏଇ କାଠ।
ମୋର ଇଂଲିଶଟା ଶିଖିବାର ବହୁତ ଇଚ୍ଛା ମୁକୁଳ ଭାଇ, କିନ୍ତୁ ମୁଁ ଶିଖିପାରୁନି। ମୁଁ ଭାବୁଛି ଏଇ ଟିଚର ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ ଶିଖିବି ବୋଲି।
ଆଚ୍ଛା, ସାର୍ କେବେ ବାହାରୁଛି?
କେବେ ବାହାରିବ? ଆମ ପିଲାମାନେ ତ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ବହୁତ ଜଲ୍ଦି ବାହାରିବ, 4-5 ବର୍ଷ ଲାଗିବ। ସ୍ୱାଧୀନତା ଆନ୍ଦୋଳନ ଭଳିଆ ଆନ୍ଦୋଳନ କଲେ ଯାଇକି ବାହାରିବ ଭଳିଆ ଲାଗୁଛି ଆଉ।
ନା ନା, ବାହାରି ଯାଉ, ତୁମେ ବି ଚାକିରି କର, ମାଷ୍ଟର ଚାକିରି, ଆମକୁ ବି ଭଲ ଲାଗିବ। ଆଉ ସେତେବେଳେ ତୁମର ମନିଟାଇଜ୍ ବି ବଢ଼ି ଯାଇଥିବ ନା।
ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିବ?
ହଁ, ଚ୍ୟାନେଲ୍ ମନିଟାଇଜ୍, ତୁମ ଚାକିରି କରିବ ଆଉ ହେଇଯାଇଥିବ ବୋଲି।
ହେଲେ ତ ଭଲ। ଆଜି ଡ୍ୟୁଟିରୁ ଫେରିଲା ବେଳେ ସୁଶାନ୍ତ ଭାଇ ଗୋଟେ ଚାର ଗଛ ଦେଖିଲା, ସେ ଚାର ଗଛରେ ଚାର ପାଚିଛି କହୁଛି। ସେ ଏବେ ଯାଇଛି ସେଇ ଚାର ଗଛ ପାଖକୁ। ସେପଟେ ତ ଚଢ଼ି ସାରିଲାନି ଗଛ ଉପରେ। ଏଗୁଡ଼ା ହେଉଛି ଚାର ଫଳ, ଆମ ଗାଉଁଲି ଭାଷାରେ ଏଗୁଡ଼ାକୁ ଚାର କୁହନ୍ତି। ୟାର ତ ଅଲଗା ନାଁ ଥିବ ଭଳିଆ ମୋତେ ଲାଗୁଛି। ଆଉ ୟାର ଯଦି ଅଲଗା ନାଁ ଥିବ, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଚୁପ ଚୁପ ରହେ କୋଉଟା ଭାଇ ଚଷମା। ଚଷମା ପିନ୍ଧିଲେ ଆଉ ମୋତେ ଅଂଶୁଘାତ ହେବନି। ଏବେ ମୁଁ ଯାଉଛି ଡ୍ୟୁଟିକୁ କୂଳ ଭାଇ ସହିତ। ଆଉ କୂଳ ଭାଇ, ଏଇ ସପ୍ତାହଟା ଯାକ ଆମର ବି ସିଫ୍ଟ ରହିବ ଏକା ସହିତ? ହଉ, ଆଉ ପଢ଼ାପଢ଼ି କରିବା କାଲିଠୁ?
ପଢ଼ାପଢ଼ି ନାଇଟ୍ରେ ତ ଟାଇମ୍ ମିଳିବ ନା।
ହଉ, ଗୋଟେ ମୁଁ ସହଜ ପ୍ରଶ୍ନ ପଚାରୁଛି, ଏତେ ସହଜ ତୁମେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ ହେଲା। ଏଇ ଯେଉଁ ଦୁଇ ତିନି ଜଣ ଯଦି ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲକୁ ପାଇଲେ ହେଲା, ସେମାନେ କାହିଁକି ସବସ୍କ୍ରାଇବ୍ କରିବେ କୁହ? ଏଇ କୋଶ୍ଚିନ୍ଟା ମୋତେ ବାରମ୍ବାର ମୁନା ଭାଇ ପଚାରେ, ମୁଁ ଦେଇପାରେନି ଏଇ ପ୍ରଶ୍ନର ଉତ୍ତର। କୁହ ଦେଖିବା, ତମେ କହିପାରୁଛ କି ନାହିଁ? ହଁ ଦିଅ, ଛାଡ଼, ଏଇଟା ମୁଁ ତ କହିପାରୁନି, ତମେ
ସହଜ
ସହଜ କ୍ୱେଶ୍ଚନ୍ ଜାଣି ଜାଣିକି ମୁଁ ସେଇଭଳିଆ ସେଥିପାଇଁ ତମକୁ କହିଥିଲି ସହଜ କ୍ୱେଶ୍ଚନ୍ ବୋଲି।
ସହଜ ଭଳିଆ ଲାଗୁନି କ୍ୱେଶ୍ଚିନ୍ଟା।
ହଉ ହଉ, ଦିଅ, ଭିଡ଼ିଓଟାକୁ ଏଠିକି ଏଣ୍ଡ କରିବ।
ଆଗରେ ଏଣ୍ଡ କରିବ।
ମୁଁ ଗାଡ଼ି ଆସୁଛି ଏଇଠି, ତୁମେ କହିଦିଅ, ତାପରେ ପଳେଇବା ଗାଡ଼ିରେ। କୁହ।
ବାଇ।
ଭାଇ ନାଇଁ, ଆଉ କିଛି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଳିଆ କୁହନ୍ତୁ।
ଭଲ ଲାଗିଲେ ସେୟାର କର, ସବସ୍କ୍ରାଇବ୍ କର, ଆଉ କିନ୍ତୁ ମନେ କରି ଲାଇକ୍ ଗୋଟେ ଦେଇଦିଅ।
ହଉ, ଆଉ କମେଣ୍ଟ କ'ଣ କରିବେ କହିଦିଅ।
କମେଣ୍ଟ ତ କର, ଯାହାହେଲେ ବି ଗୋଟେ କିଛି କର କମେଣ୍ଟ। ଆମେ ଜାଣୁ କାହିଁକି ନା ଆମର କ'ଣ
କମେଣ୍ଟ ନିହାତି ହେବା ଦରକାର।
କମେଣ୍ଟ ନିହାତି ହେବା ଦରକାର।
ହଉ, ବାଏ ଗାଇଜ୍।